ନୂଆପଡା ଜିଲ୍ଲା ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆଜି ନୂଆପଡା ଜିଲ୍ଲା ଖଡିଆଳ ବନାଞ୍ଚଳ ଅଧିକାରୀ ସଦାନନ୍ଦ ସୁନାନୀଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟର ୬ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଥିଲା। ସେଥିରୁ ରାୟଗଡା ସ୍ଥିତ ତାଙ୍କ ଜ୍ୱାଇଁଙ୍କ ବାସଭବନରେ ମଧ୍ୟ ଚଢ଼ାଉ ଚାଲିଥିବା ବେଳେ ସିନାପାଲି ବ୍ଲକ ନିଲଜି ଗ୍ରାମର ତାଙ୍କ ଭାଇ ପୁରନ୍ଦର ସୁନାନୀ ଓ ଅଚ୍ୟୁତାନନ୍ଦ ସୁନାନୀଙ୍କ ଘର ଉପରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଅତର୍କିତ ଚଢ଼ାଉ। ବ୍ୟୁରୋ ରିପୋର୍ଟ, 24।
ଥିବା ଦୁଇଟା ଡବଲ ଷ୍ଟୋରେଡ଼ ବିଲ୍ଡିଂ, ମେହେନାରେ ଥିବା ଘର, Bolero van, Xylo Bolero four wheeler, Xylo four wheeler, pickup van, tractor, motorcycle ଇତ୍ୟାଦି ସବୁ ମିଳିଛି। ଆଉ ବାକି ତଦନ୍ତ ଜାରି ରହିଛି।